ପରିଷଦ ମେମ୍ବର। ଆଜି ଆମର ଯେନ୍ ପ୍ରସ୍ତୁତି ବୈଠକ ହେଇଥିଲା, ଜଙ୍ଗଲରେ ନିଆଁ କେନ୍ତା ନା ଲାଗ୍ବା, ସେଥିର୍ଲାଗି ଅନେକ ବିଶାରଦମାନେ ଆସିଥିଲେ, ପ୍ରକୃତି ପ୍ରେମୀମାନେ ଆସିଥିଲେ, ପରିବେଶବିତମାନେ ଆସିଥିଲେ। ତାଙ୍କର ଯେନ୍ ବାର୍ତ୍ତା ଦେଲେ, ନିଶ୍ଚିତ ଭାବେ ଆମର ଲଖନପୁର ବ୍ଲକର ଜନସାଧାରଣଙ୍କୁ, ଜନପ୍ରତିନିଧିମାନଙ୍କୁ ନିଶ୍ଚିତ ଭାବେ ଆପ୍ୟାୟିତ କରିଥିବା। ଏବଂ ଏଇ ବାର୍ତ୍ତା ଯେନ୍ ଦେଲେ, ଏଇ ବାର୍ତ୍ତାଟା ଡେଫିନେଟଲି ଗଲା ବର୍ଷ ଯେତ୍କି ଆମର ଫରେଷ୍ଟ ରେ ନିଆଁ ଲାଗିଥିଲା, ପଏଣ୍ଟ ଗୁଡ଼ାକ ଆଇଡେଣ୍ଟିଫାଏ ହେଇଛେ, ସେଟାକେ କେନ୍ତା ଆମେ ଆରେଷ୍ଟ କରିପାରମୁ, ଇତାର ଲାଗି ଆମେ ସଚେତନ ହେମୁ। ବିଶେଷ କରିକିରି ଆମର ଜଙ୍ଗଲ ଲାଗିକିରି ଯେନ୍ ଖେତ ଗୁଡ଼ାକ ଅଛେ, ସେଥିରେ ଯେନ୍ ପୁଆଲ ଗୁଡ଼ାକ ଥିସି, ସେଟା ଯେନ୍ ଲଗେଇ ଦେସୁଁ ଆମେ, ଏଥିରେ ସ୍ପ୍ରେଡ୍ ହେଇଯାଏସି ଜଙ୍ଗଲକେ, ଇଟାକେ କେନ୍ତା ଆରେଷ୍ଟ କରାଯାଇ ପାରବା। 2 ନମ୍ବର କଥା ହେଲା ଯେ ମହୁଲ ଗଛ ତଲଟା ଆମର ଲୋକମାନେ ଅଛନ୍, ଏତେ ଏଜୁକେଟେଡ଼ ନୁହନ୍ ଯେ ମହୁଲ ଗଛ ତଲଟା ପୋଡ଼ାଲା ସାଙ୍ଗେ ଜଙ୍ଗଲକେ ବି ନିଆଁ ଲାଗିଯାଏସି। ତ ସେଥିର୍ଲାଗି ଯେତେବେଲେ ଆମେ ପ୍ରସ୍ତାବ ଦେଲୁ, ରେଞ୍ଜ ଅଫିସର ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେବାର ଲାଗି ଚାହିଁମି। ସେ ରେଡ଼ି କରିଛନ୍ ବାଢ଼ୁନ୍ ମାନେ ଯେ ଗୋଟେ ଗୋଟେ ଗଛେ ଆମେ ବାଢ଼ୁନ୍ ଯୋଗେଇ ଦେମୁ। ସେ ଗଛେ ସେ ଲୋକଟା ବାଢ଼ୁନରେ ବନ୍ଧେଇକିରି ତା ତଳଟାକେ ନାଇଁ ପୋଡ଼େଇକିରି ସେ ଜାଗାଟାକେ ସଫା କରିକିରି ମହୁଲ ତାର ଉଣାବା। ମହୁଲ ତ ଉଣାବା, ସେ ଆମର ଗରିବ ଲୋକମାନେ ଯେନ୍ ଅଛନ୍, ସେମାନଙ୍କର ଗୋଟେ ପାସବୁକ୍ ଏ ସେଟା ନାଇଁ ହେଲେ ନାଇଁ ଚଲନ୍। ସେମାନେ ଗୋଟେ ଅର୍ଥକାରୀ ଫସଲ ଏ ମହୁଲଟା ଆମର ଲଖନପୁର ବ୍ଲକ ଲାଗି। ତ ସେଟାକେ ଆମେ ବନ୍ଦ କରି ନାଇଁ ପାରୁ, କିନ୍ତୁ ନିଆଁ ଜଲେଇକିରି ତଳଟାକେ ପୋଡ଼େଇକିରି ଯେନ୍ଟା ମହୁଲ କଲେକ୍ଟ କରୁଛନ୍, ଇଟାକେ କେନ୍ତା ଆରେଷ୍ଟ କରାଯାଇ ପାରବା, ତାର୍ ଲାଗି ଯେନ୍ ଯୋଜନା ଚାଲିଛେ, ମୁଇଁ ଜଙ୍ଗଲ ବିଭାଗ ସମସ୍ତ ରେଞ୍ଜ ଅଫିସର ସାଙ୍ଗେ ସମସ୍ତ ଫରେଷ୍ଟର ଅଧିକାରୀମାନଙ୍କୁ ଧନ୍ୟବାଦ ଦେବ ଜ୍ଞାପନ କରୁଛେ ଯେ ଇ କାର୍ଯ୍ୟକ୍ରମ ଏନ୍ତା ଆକ୍ସନ୍ ପ୍ଲାନ୍ ନେଲେ ନିଶ୍ଚିତ ଭାବେ ଆମେ ବଞ୍ଚେଇ ପାରମା ଆମର ଜଙ୍ଗଲକେ। ଧନ୍ୟବାଦ।
ଆପଣମାନେ ନିଜ ଘରେ ଅସରପା ଉପଦ୍ରବରୁ ଚିନ୍ତିତ କି?
अरे हाँ भाई, हाँ।
ତେବେ ଆଜି ହିଁ ପାଆନ୍ତୁ ଆମର 24 ଘଣ୍ଟିଆ ସର୍ଭିସ। ଆଉ ଆମ ପେଷ୍ଟ କଣ୍ଟ୍ରୋଲ ଆପଣଙ୍କ ଛୋଟ ଛୁଆ କିମ୍ବା ଆପଣଙ୍କ ପୋଷା ଜନ୍ତୁ ପାଇଁ 100% ସୁରକ୍ଷିତ। କେବଳ ସେତିକି ହିଁ ନୁହେଁ, ନିଜ ଘରକୁ ଉଇ, ମଶା, ମାଛି ଇତ୍ୟାଦି ଜନ୍ତୁଙ୍କ ଠାରୁ ନିଜ ଘରକୁ ସୁରକ୍ଷିତ ରଖନ୍ତୁ। ତ ଆଜି ହିଁ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ପାଆନ୍ତୁ ମାଗଣା ଯାଞ୍ଚ। ଆଉ ଆମର ଟିମ୍ ଆପଣମାନଙ୍କ ଘରକୁ ନିଜ ଘର ଭଳି ଯତ୍ନ ଦେଉ ଏବଂ ଆପଣମାନେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ସ୍କ୍ରିନରେ ଦିଆଯାଇଥିବା ଲୋକେସନକୁ ଆସି ଆମ ଅଫିସକୁ ଭିଜିଟ୍ କରନ୍ତୁ।